ଜୟ ଜଗନ୍ନାଥ। ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଅଷ୍ଟମ ଅଧ୍ୟାୟ, ତାରକ ବ୍ରହ୍ମ ଯୋଗ। ଶ୍ରୀ ଭଗବାନ ଉବାଚ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁଚିନ୍ତୟନ୍। କବିଂ ପୁରାଣମନୁଶାସିତାରଂ ମଣରଣୀୟାଂ ସମନୁସ୍ମରେଦଜଃ। ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପ ମାଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍। ଯେ ଏକାଗ୍ର ଧ୍ୟାନରତ ଥାଇ ମୃତ୍ୟୁ କାଳରେ ମୋର ନାମ ସ୍ମରେ, ସେ ଦିବ୍ୟ ପୁରୁଷରେ ସ୍ଥାନ ପାଏ। ଯା ଆଜ୍ଞାରେ ପବନ ବହେ, ସୂର୍ଯ୍ୟ ଉଦୟ ହୁଏ, ସେ ସ୍ଥୂଳରୁ ସ୍ଥୂଳତର ଓ ସୂକ୍ଷ୍ମତର ସର୍ବବ୍ୟାପକ। ମରଣ ସମୟେ ଏ ଭାବ ହେଲେ ତାର ମୁକ୍ତି ହୁଏ। ଏକାଗ୍ର ଧ୍ୟାନ ଯୋଗ ନାମ, ଅଭ୍ୟାସେ ସଂସ୍କାର ଜନମ। ଅଭ୍ୟାସେ ସଂସ୍କାର ଜନମ। ସଂସ୍କାର ହୋଇ ମୃତ୍ୟୁ କାଳେ ମୋ ନାମ ଅନ୍ତରରେ ଭାଳେ। ଏ ଦେହ ଛାଡ଼ିଗଲେ ବୀର, ଦିବ୍ୟ ପୁରୁଷେ ସ୍ଥାନ ତାର। ସର୍ବଜ୍ଞ କବି ଯେ ଅଟଇ, ପୁରାଣ ପାଠ ଅନ୍ତ ନାହିଁ। ଯା ଭୟେ ପବନ ବହଇ, ଯା ଭୟେ ସୂର୍ଯ୍ୟ ଉଦୟ ହୋଇ, ଏମାନେ ପଞ୍ଚ ନିୟାମକ ହେବାରୁ ବୋଲନ୍ତି ଶାସକ। ନମସ୍କାର,